ପୋଷଣର ପ୍ରକାରଭେଦ। ପୋଷଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି: ସ୍ୱଭୋଜୀ ପୋଷଣ ବା ଅଟୋଟ୍ରପିକ ନ୍ୟୁଟ୍ରିସନ, ପରଭୋଜୀ ପୋଷଣ ବା ହେଟେରୋଟ୍ରପିକ ନ୍ୟୁଟ୍ରିସନ। ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ଜାଣିବା ପୂର୍ବରୁ ଆସ ଜାଣିବା ସ୍ୱଭୋଜୀ କଣ। ସ୍ୱଭୋଜୀ: ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଓ ସେମାନଙ୍କ ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଉଦାହରଣ: ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ। ଆଲୋକ ଶ୍ଳେଷଣ: ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ନିଜର ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରେ, ତାହାକୁ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ କୁହାଯାଏ। ଏହି ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ନିଜ ପତ୍ରରେ ଥିବା ସ୍ତୋମ ବା ଷ୍ଟୋମାଟା ବାଟ ଦେଇ ଜଳ ଓ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ, ଯାହାକୁ କି ପ୍ରାଣୀମାନେ ନିଜର ଶ୍ୱାସକ୍ରିୟାରେ ବ୍ୟବହାର କରିଥାନ୍ତି। ରସାୟନ ଶ୍ଳେଷଣ ବା କେମୋସିନ୍ଥେସିସ୍। ନାଇଟ୍ରେଟ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ କେତେକ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ତାପରେ ନାଇଟ୍ରେଟ ବ୍ୟାକ୍ଟେରିଆ ଏମୋନିଆକୁ ଅମ୍ଳଜାନ ସାହାଯ୍ୟରେ ଦହନ ଘଟାଇ ଶକ୍ତି ମୋଚିତ କରିଥାଏ ଓ ଗନ୍ଧକ ବ୍ୟାକ୍ଟେରିଆ ହାଇଡ୍ରୋଜେନ ସଲଫାଇଡକୁ ଅମ୍ଳଜାନ ସାହାଯ୍ୟରେ ଦହନ ଘଟାଇ ଶକ୍ତି ମୋଚିତ କରିଥାଏ। ପରଭୋଜୀ ପୋଷଣ ବା ହେଟେରୋଟ୍ରପିକ ନ୍ୟୁଟ୍ରିସନ। ପରଭୋଜୀ: ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ନିଜର ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାଏ, ସେମାନଙ୍କୁ ପରଭୋଜୀ ବା ହେଟେରୋଟ୍ରଫ କୁହାଯାଏ। ଉଦାହରଣ: ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ଏହି ଜୀବ ମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ପ୍ରାଣୀସମ ପୋଷଣ ବା ହୋଲୋଜୋଇକ ନ୍ୟୁଟ୍ରିସନ। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଏହାକୁ ପ୍ରାଣୀୟ ପୋଷଣ କୁହାଯାଏ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ହୋଇଥାଏ, ଯାହାକି ଶରୀର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟ ହୋଇଥାଏ। ହୋଲୋଜୋଇକ ନ୍ୟୁଟ୍ରିସନରେ ଦୁଇ ପ୍ରକାର ପ୍ରାଣୀ ଦେଖାଯାଆନ୍ତି: ତୃଣଭୋଜୀ ବା ହର୍ବିଭୋରସ, ମାଂସାଶୀ ପ୍ରାଣୀ ବା କାର୍ନିଭୋରସ। ହର୍ବିଭୋରସ: ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି, ଯଥା ଛେଳି, ମେଣ୍ଢା, ହାତୀ ଇତ୍ୟାଦି। କାର୍ନିଭୋରସ: ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀକୁ ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି, ସେମାନଙ୍କୁ ମାଂସାଶୀ ବା କାର୍ନିଭୋରସ ପ୍ରାଣୀ କୁହାଯାଏ, ଯଥା ବାଘ, ସିଂହ ଇତ୍ୟାଦି।
ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ ବା ଡାଇଜେଷ୍ଟିଭ ଜୁସ୍ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଉଦାହରଣ: ଛତୁ ଜାତୀୟ କବକ, ଇଷ୍ଟ, ଫିମ୍ପି, ବ୍ୟାକ୍ଟେରିଆ ଇତ୍ୟାଦି। ପରଜୀବୀୟ ପୋଷଣ ବା ପାରାସାଇଟିକ ନ୍ୟୁଟ୍ରିସନ। ପରଜୀବୀ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଏଥିରେ ଭୋଜଦାତାର ଆଶ୍ରୟରେ ରହି ତାହାର ଅନିଷ୍ଟ କରିଥାନ୍ତି। ଉଦାହରଣ: ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଇତ୍ୟାଦି ଉଦ୍ଭିଦ। ପରଜୀବୀ ମୁଖ୍ୟତଃ ଦୁଇ ପ୍ରକାରର: ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟ। ଭୋଜଦାତା ଶରୀରରେ ବାହାରେ ରୁହନ୍ତି, ତାହାକୁ ବାହ୍ୟ ପରଜୀବୀ କୁହାଯାଏ। ଉଦାହରଣ: ଉକୁଣି, ଟିଙ୍କ ଇତ୍ୟାଦି। ଅନ୍ତଃ ପରଜୀବୀ ବା ଏଣ୍ଡୋପାରାସାଇଟ। ଯେଉଁମାନେ ଭୋଜଦାତା ଶରୀର ଭିତରେ ରହି ନିଜର ପୁଷ୍ଟି ସାଧନ କରନ୍ତି, ତାହାକୁ ଅନ୍ତଃ ପରଜୀବୀ ବା ଏଣ୍ଡୋପାରାସାଇଟ କୁହାଯାଏ। ଉଦାହରଣ: କୃମି, ପ୍ଲାଜମୋଡିୟମ ଇତ୍ୟାଦି। ସହଜୀବୀୟ ପୋଷଣ ବା ସିମ୍ବିଓଟିକ ନ୍ୟୁଟ୍ରିସନ। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା ବା ସିମ୍ବିଓସିସ୍ କୁହାଯାଏ। ଏକାଠି ରହିବା ସହ ପୋଷଣର ଆଦାନ ପ୍ରଦାନ କରିବାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ: ଆମ ଅନ୍ତନଳୀରେ ଥିବା ଇ କୋଲି ଜୀବାଣୁ ଆମ ସରଳୀକୃତ ଖାଦ୍ୟ ଗ୍ରହଣ କରି ତା ବଦଳରେ ଆମକୁ ଭିଟାମିନ B12 ଦେଇଥାଏ। Thank you.